Hey guys, this is Mr. Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଯାଉଛି ମା ତାରା ତାରିଣୀଙ୍କ ପାଖକୁ। ଯେହେତୁ ମାଆଙ୍କର ଡୋରି ଲାଗିଛି ଆଉ ମୁଁ ବହୁତ ବହୁତ ସମୟ ହେଲା ବସ୍କୁ ଅପେକ୍ଷା କରିଥିଲି, ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଛି, ବସ୍ ଆଗରେ ରହିଲା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବସ୍ର ଭିଡ଼ ଆପଣ ଦେଖିପାରୁଥିବେ, ପାଖାପାଖି 2ଟା ବସ୍ର ଏଠି ଲୋକ ଅଛନ୍ତି। ଆଉ ଏଇ ଭିଡ଼ରେ ବାହାରିଲି ମୁଁ ମା ତାରା ତାରିଣୀଙ୍କ ପାଖକୁ। ତ ଫ୍ରଣ୍ଟରେ ରହିଲା NH, ଆଉ ଏ ଲୋକେସନ୍ ନାଁ ହେଉଛି ଜଗନ୍ନାଥପୁର। ଯଦି ଆପଣ ମା ତାରା ତାରିଣୀଙ୍କ ପୀଠକୁ ଯିବାକୁ ଚାହୁଁଛନ୍ତି, ଏଠୁ 22 କିଲୋମିଟର ଦୂରରେ ମାଆଙ୍କ ପୀଠ। ଆଉ ଯଦି ଆପଣ ବାଇ ବସ୍ ଯିବାକୁ ଚାହୁଁଛନ୍ତି ବ୍ରହ୍ମପୁର ସିଟିରୁ କିମ୍ବା ଜଗନ୍ନାଥପୁରରୁ, ତ ଯେଉଁ ବସ୍ ପୁରୁଷୋତ୍ତମପୁର ବସ୍ ଯାଉଥିବ, ସେ ବସ୍ରେ ଆପଣ ଚଢ଼ିକି ଆରାମସେ ଆପଣ ମାଆଙ୍କ ପାଖକୁ ଯାଇପାରିବେ। ମା ତାରା ତାରିଣୀଙ୍କର ପୀଠ କୁମାରୀ ପର୍ବତ ଉପରେ ଅବସ୍ଥିତ। ଆପଣ ଭିଡ଼ିଓରେ ଯେଉଁ ପର୍ବତକୁ ଦେଖୁଛନ୍ତି, ସେଇଟା ହେଉଛି କୁମାରୀ ପର୍ବତ। ଆଉ ଏଠୁ ରହିଲା ମାଆଙ୍କର ପୀଠ କିଛି ଦୂରରେ, ତ ପାଖାପାଖି 3-4 କିଲୋମିଟର ପରେ ମାଆଙ୍କର ମନ୍ଦିର ଆସିଯିବ। ଦେଖିପାରୁଥିବେ କେତେ ଭିଡ଼, ମାନେ ଗାଡ଼ି ପୁରା ପ୍ରବଳ ଆସି ଥୁଆ ହେଇଛି। ଗାଡ଼ି କେତେ ଥୁଆ ହେଇଛି। ଆଉ ସିଏ ପୁରା ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଏ ମାସ ଚାଲିଛି ଚୈତ୍ର ମାସ। ତ ଆଜି ହେଉଛି ମାଆଙ୍କର ତୃତୀୟ ପାଳି ଯାତ୍ରା। ଆପଣ କ୍ୟାଲେଣ୍ଡରରେ ବି ଦେଖିପାରିବେ, ମାଆଙ୍କର ତୃତୀୟ ପାଳି ଯାତ୍ରା ବୋଲି ଉଲ୍ଲେଖ ଅଛି। ତ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଆଜି ଏଠି ଯାତ୍ରା ପଡ଼ିଛି, ତ ସେଥିପାଇଁ ଏଠି ପ୍ରବଳ ଭିଡ଼ ଆଜି। ତାପରେ ମଙ୍ଗଳବାର, ପ୍ରବଳ ଭିଡ଼। ମାଆଙ୍କ ପୀଠକୁ ଯିବା ପୂର୍ବରୁ ଏଠି ଗୋଟେ ଛୁଆମାନଙ୍କ ପାଇଁକି କୁମାରୀ ପର୍ବତ ପାଦ ତଳେ ଗୋଟେ ସୁନ୍ଦର ଛୋଟିଆ ପାର୍କ ଅଛି, ଯେଉଁଟାକି ବେଶୀ କାମ ହେଇନି ଅବଶ୍ୟ, କିନ୍ତୁ ଛୋଟ ଛୁଆଙ୍କ ପାଇଁକି ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ରହିଛି। ଆପଣ ଯଦି ସେଠି ଯାଉଛନ୍ତି, ଛୁଆମାନେ ବି ଆରାମସେ ସେଠି ଦୋଳି ଖେଳିପାରିବେ। ଗାଇସ୍, ଯଦି ଦେଖିପାରୁଥିବେ, ଦେଖନ୍ତୁ ଲିଫ୍ଟ ପାଇଁକି କେତେ ଲମ୍ବା ଲାଇନ୍ ଲାଗିଛି। ତାଠୁ ଭଲ 999 ପାହାଚ ଚଢ଼ିକି ଯିବ। ଗୋଟେ ଟିକେଟ ଦେବେ।
ଲୋକଙ୍କ ହାତରେ ନାହିଁ।
ଭୋଗ ଉପରେ ହବନି। ନା ନା, ଭୋଗ ଉପରେ ହବନି।
ଭୋଗ ନାଇଁ, 22 ପାହାଚ ପାଦ ତଳେ ଆଜି ଭୋଗ ଉପରେ ନାହିଁ। ଆପଣ କରିବେ କି ଭୋଗ?
ମୁଁ ଆସେ ନହେଲେ କରିବି ଦର୍ଶନ।
ହଁ।
ଦର୍ଶନ କରି ଆସେ କରିବି।
ଦର୍ଶନ ଆଜି ନେଇପାରିବେନି ଆଜ୍ଞା।
ଆଉ?
ଆଜି ଦର୍ଶନ ନେଇପାରିବେନି।
ବହୁତ ପ୍ରବଳ ଭିଡ଼।
ହଁ।
ଆସିକି କରୁଛି ଭୋଗ।
ଯେ ଆଜ୍ଞା ଭୋଗ।
ହଁ, ଆସିଲେ କରିବି।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଗଞ୍ଜାମ ଜିଲ୍ଲାର ଐତିହ୍ୟ ଚୈତ୍ର ପର୍ବ ମା ତାରାତାରିଣୀଙ୍କର ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଉପବେଷ୍ଟିତ ହୋଇଅଛନ୍ତି ଏବଂ ପଞ୍ଚମୀ ପୂଜାର୍ଚ୍ଚନାର ଆଜି ନବରାତ୍ରିର ବାସନ୍ତିକ ପୂଜାର ପଞ୍ଚମ ଦିନ ଆଜି ଉପବିହିତ ଏବଂ ମଙ୍ଗଳବାର ତୃତୀୟ ଯାତ୍ରା। ସମସ୍ତ ଶ୍ରଦ୍ଧାଳୁ ଜନମାନେ ଆଜି ସମସ୍ତେ ଦର୍ଶକମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଭକ୍ତଜନ ଉପସ୍ଥିତ ଅଛନ୍ତି, ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁକରି ଏହି ଯାତ୍ରା ଅହରହ ଚନ୍ଦ୍ର ସୂର୍ଯ୍ୟ ରହିଲା ପର୍ଯ୍ୟନ୍ତ ରହିଥାଉ। ମାଙ୍କର ଅଶେଷ କୃପା, ଅଶେଷ ଅଶେଷ କରୁଣ କୃପା ନେଇ ସମସ୍ତ ଭକ୍ତଗଣ ସନ୍ତୋଷ ଜନ ଜଗତ ମଙ୍ଗଳ କାରଣ। ଜୟ ମାତା କି ଜୟ, ମା ତାରା ତାରିଣୀ ଜୟ, ମା ତାରା ତାରିଣୀ ଜୟ, ମା ତାରା ତାରିଣୀ। ରତ୍ନଗିରି ପର୍ବତ ଋଷିକୁଲ୍ୟା ନଦୀ ତୀରରେ ଏହି ତାରା ତାରିଣୀ ପର୍ବତ ଉପସ୍ଥିତ। ସମସ୍ତ ଓଡ଼ିଶାର ଏ ଐତିହ୍ୟ 52 ପୀଠ ଠାରୁ ଇଏ ହେଉଛି ସ୍ତନପୀଠ। ଏହି ସ୍ତନପୀଠରେ ମା ତାରା ତାରିଣୀ ଆବିର୍ଭୂତ। ତେଣୁକରି ସମସ୍ତ ମା ସଙ୍କଟ ତାରିଣୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ମାତା କି। ସର୍ବ ବିଶ୍ୱ କଲ୍ୟାଣ ହେତୁ। ବିଶ୍ୱ କଲ୍ୟାଣ ହେତବେ।
ନା ନା, ସିନ୍ଦୁର ଅଛି ସେ କାଗଜଟେ।
ଦେଇଦେଇଛି ସିନ୍ଦୁର, ନିଅନ୍ତୁ ଆପଣ।
ଟାଇମ୍ ହେଉଛି ଅଇଖା 9:30। ଅଇଖା କହିବାକୁ ଗଲେ ମାତ୍ର 10ଟା 15ଟା ପାହାଚ ଉଠିଛି। ଦେଖାଯାଉ ଉପରେ କେତେବେଳେ ପହଞ୍ଚିବି। ଭିଡ଼ ଦେଖିପାରୁଥିବେ। ଆଉ ଉଠି ହଉନି, ଉଠି ହଉନି, ଉଠି ହଉନି। ଅଇଖା ବହୁତ ଇନକ୍ଲାଇଣ୍ଡ ଅଛି। ଟିକେ ପାଣି ବ୍ରେକ୍ ନେବା। ସକାଳୁ କିଛି ଖିଆ ହେଇନି। ହଁ, ସେ ଚାଲ
ଚାଲ ବାପା।
ତ ଆଉ 340 ଅଛି।
ଆଉ ଭାଲୁ ସବୁ।
ଆଉ ଏଇଟା ଦେଖିପାରୁଥିବ, ପୁରା ଇନକ୍ଲାଇଣ୍ଡ। ଆଉ କିଛି ଖିଆ ହେଇନି ବୋଲି ଏତେ ବଳ ବି ପାଉନି, କାରଣ ସବୁଆଡ଼େ ପିଆଜ ରସୁଣ ମିଳୁଥିଲା।
ଗୋବର।
ଗୋବର।
କେତେ ପଡ଼ିଲା?
27।
27।
ଆଉ 50 ପାହାଚ ଚଢ଼ି। ହେଇଗଲା।
ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ଆଜ୍ଞା, ମିଷ୍ଟର ବ୍ଲଗର ସର୍ଚ୍ଚ ମାରିନାହାନ୍ତି।
କ'ଣ?
Mister blogger.
Mister blogger.
ହଁ। ପାଣି ସ୍ପ୍ରେ ହେଉଛି। ପୁରା ଭିଜି।
ଏଠି ପଚାରୁଥିଲି, ଏଠି ତଳେ ରୁମ୍ ବ୍ୟବସ୍ଥା ବି ମିଳିଯିବ। ଯଦି ଆପଣ ରହିବାକୁ ଚାହୁଁଛନ୍ତି, ରହିପାରିବେ, ସୁବିଧାରେ ମିଳିବ, ଖାଇବା ପିଇବାକୁ ବି ମିଳିପାରିବ। ଏଇଟା କ'ଣ ରସନା? ହଁ, ଟିକେ କମ୍ ଚିନି ବାଲା ଦେଲ। କମ୍ ଚିନି ବାଲା ଗୋଟେ ଦିଅ। ଗାଇସ୍, ଗୋଡ଼ କେମିତି ଥରୁଛି ଦେଖ। ଦିଟା ଆଗ ଗୋଡ଼ ଥରୁଛି ଖାଲି। ଏଇଟାରେ କେତେ?
50 ଟଙ୍କା ବିକା, 40 ଦେବି।
ସେଇଟା?
20 ଟଙ୍କା।
ସେଇଥିରେ ଦିଅ। ଏ 20ଟା ଦିଅ।
କୋଡ଼ିଏଟା ଦେବି।
ଆଉ ଦୁଇଟା ପକେଇ ଦିଅ।